ମନରେଗା ଯୋଜନା ଏବଂ ଝାରସୁଗୁଡ଼ା ସ୍ପୋର୍ଟସ କମ୍ପ୍ଲେକ୍ସ ସମସ୍ୟାକୁ ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ବଞ୍ଚାଇବା ଓ ଗ୍ରାମୀଣ ଶ୍ରମିକଙ୍କ ଅଧିକାର ସୁନିଶ୍ଚିତ କରିବା ଦାବିରେ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ପ୍ରତିବର୍ଷ 100 ଦିନର କାମ ନିଶ୍ଚିତ କରିବା, ସମୟ ମତେ ମଜୁରୀ ପ୍ରଦାନ, ବେରୋଜଗାର ଭତ୍ତା, କାମସ୍ଥଳରେ ମୌଳିକ ସୁବିଧା ଓ ମନରେଗାରେ ଥିବା ଅନିୟମିତତାକୁ ଦୂର ପାଇଁ ଦାବି ରଖାଯାଇଛି। ମନରେଗା ଗ୍ରାମୀଣ ଗରିବଙ୍କ ପାଇଁ ଜୀବନରେଖା। ଏହାକୁ ସୁଚାରୁ ରୂପେ କାର୍ଯ୍ୟାନ୍ୱୟନ କରିବା ଅତ୍ୟନ୍ତ ଆବଶ୍ୟକ। ଏହି ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା କଂଗ୍ରେସ ସଭାପତି ଜୀବନ ସାର୍ଥକ, ଅଲେଖ କୁମାର, ନିଖିଳ ଘୋଷ, ରିୟାଜ ହୁସେନ, ୱାରିସ ଭାଇ, ରମା ମେଶ୍ରାମ, ସୁଖଦେବ ବାଗ, ଅଶୋକ ଖର୍ନେଲ, ଆରତ ବେନିଆ, ଢୋଲମଣି ମହାନନ୍ଦ, ସଞ୍ଜୟ ମହାପାତ୍ର, ଦେବ ସ୍ୱାଇଁ, ପ୍ରଶାନ୍ତ ପାତ୍ର, ବବଲୁ ଓଡକା, ନିତ୍ୟାନନ୍ଦ ପ୍ରଧାନ, ବି ଗୌରୀ ଓ ଦେବାନନ୍ଦ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ମନରେଗା ଯୋଜନାରେ ଗରିବ ଲୋକ କାର୍ଯ୍ୟ ପାଇଥାନ୍ତି, କିନ୍ତୁ ବର୍ତ୍ତମାନ ସରକାର ଆସିବା ପରେ ତାହା ବନ୍ଦ ହୋଇଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଏହାସହ ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସକୁ ନେଇ ମଧ୍ୟ ଅନେକ ସମସ୍ୟା ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଏହା ପ୍ରତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଏ ଦେଶରେ ଗରିବ ଶ୍ରେଣୀ ଲୋକଙ୍କୁ ସରକାର ଦବାଇବାକୁ ଚାହୁଁଛି, ପୁଞ୍ଜିପତିଙ୍କ ହାତରେ ଏ ଦେଶକୁ ବିକି ଦେବାକୁ ଚାହୁଁଛି। ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ମନରେଗା ବୋଲି ଗୋଟେ ବିଲ୍ ସେମାନେ ପାସ୍ କରିଥିଲେ, ଯେଉଁଥିରେ କି ଅତି ଗରିବ ଶ୍ରେଣୀ ଲୋକମାନେ ନିଶ୍ଚିତ ରୋଜଗାର ପାଇବେ 100 ଦିନର। ତାକୁ ନେଇକି ସେମାନେ ଆଣିଥିଲେ ଆଉ ଯେଉଁଟାକି ୟୁପିଏ ଗଭର୍ଣ୍ଣମେଣ୍ଟର ସବୁଠୁ ବେଷ୍ଟ ଯୋଜନା ଥିଲା। କିନ୍ତୁ ଏ ବିଜେପି ସରକାର ତାକୁ ବଦଳେଇକିରି ତା ନାଁ ମଧ୍ୟ ଚେଞ୍ଜ କରିଦେଇଛି, ଜି ରାମଜୀ କରିଦେଇଛନ୍ତି। ଆଉ ଯୋଉ ଗ୍ୟାରେଣ୍ଟି ଥିଲା, ସେ ଗ୍ୟାରେଣ୍ଟି, ଯୋଉ 100 ଦିନର ଗ୍ୟାରେଣ୍ଟି ଥିଲା, ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ତାକୁ ଆମେ ବିରୋଧ କରିକିରି ଆମ 45 ଦିନ ହେଲାଣି ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ମନରେଗା ଉପରେ। ଆଜି ସେଇ ବାବଦରେ ଆସିକି ଆମେ ରେଲି କରିକିରି କଲେକ୍ଟରକୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ଏଇଟାକୁ ଚେଞ୍ଜ କରା ନଯାଉ, ଯୋଉଟା ଥିଲା ଆମର ମନରେଗା, ସେଇଟାକୁ ପୁଣି ଚାଲୁ କରାଯାଉ ବୋଲି।
ଏଇ ଦାବିପତ୍ର କେବଳ ଆପଣଙ୍କର ଝାରସୁଗୁଡ଼ା ଦିଆଯାଉଛି କି ସବୁ ଜିଲ୍ଲା ସ୍ତରରେ?
ଏଇଟା ଜିଲ୍ଲା ସ୍ତର ନୁହେଁ, ଏଇଟା ଦେଶ ସାରା ଦିଆଯାଉଛି। ସମସ୍ତ ରାଜ୍ୟରେ ନିର୍ଦ୍ଦେଶ ହେଇଛି ଏଟାକୁ କରିବା ପାଇଁ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.